ଏମ୍କେସିଜି ମେଡିକାଲ କଲେଜର ପ୍ରଶାସନିକ କୋଠାରେ ଆଜି ଭୋର 4ଟା ବେଳେ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ଅଧ୍ୟକ୍ଷଙ୍କ କୋଠରୀ ନିକଟରେ ଏଷ୍ଟାବ୍ଲିଶମେଣ୍ଟ ବିଭାଗରେ ନିଆଁ ଲାଗି କିଛି ଫାଇଲ ଏବଂ ଆସବାବପତ୍ର ପୋଡ଼ି ହୋଇଥିବା ଦେଖିବାକୁ ମିଳିଛି। କାନ୍ଥରେ ଲାଗିଥିବା ଏକ ପ୍ଲାନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇ ତଳେ ପଡ଼ିଥିବା ବେଳେ ସେଥିରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଖବର ପାଇ ଏମ୍କେସିଜି ଅଗ୍ନିଶମ ବିଭାଗ କେନ୍ଦ୍ର ପ୍ରଦୀପ ପଟ୍ଟନାୟକ ଏବଂ ଅନ୍ୟ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି।